ଘର ଡ୍ରଇଂ ରୁମ୍ରେ ବସିଛନ୍ତି ବାଞ୍ଛାନିଧି। ଦେହରେ ଗେରୁଆ ବସ୍ତ୍ର, ମୁହଁରେ ଧଳା ନିଶ ଓ ଦାଢ଼ି। ସେଇ ପୁରୁଣା ବେଶଭୂଷା ଯାହାକୁ ପିନ୍ଧିବାକୁ ସେ ବେଶୀ ପସନ୍ଦ କରୁଥିଲେ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦିନେ ଯେଉଁ ଦାଣ୍ଡଦୁଆରୁ ବାଞ୍ଛାନିଧି ବିଦାୟ ନେଇଥିଲେ, ଆଉ ଥରେ ବନ୍ଦାପନା ସହ ହୋଇଛି ତାଙ୍କର ଗୃହପ୍ରବେଶ। ଏ ହେଉଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନିଲଜି ଗାଁର ବାଞ୍ଛାନିଧି ପ୍ରଧାନ। 2001ରୁ ତାଙ୍କର ମୃତ୍ୟୁ ହୋଇସାରିଛି। ମୃତ୍ୟୁ ପରେ ବାଞ୍ଛାନିଧିଙ୍କୁ ହୁଏତ ପାଖ ପଡ଼ୋଶୀ ପାଶୋରି ଦେଇଥିବେ, ହେଲେ ଜେଜେଙ୍କୁ ଭୁଲି ପାରି ନାହାନ୍ତି ନାତି ପ୍ରଦୀପ। ଘରକୁ ଆଣିଛନ୍ତି ଜେଜେଙ୍କ ଅବିକଳ ପ୍ରତିମୂର୍ତ୍ତି, ଆଉ ଇଏ ତା ପରର ଦୃଶ୍ୟ। ବାପାଙ୍କୁ ପାଖରେ ପାଇ ମୁଣ୍ଡିଆ ମାରୁଛନ୍ତି ପୁଅ, ଆଉ ଶ୍ୱଶୁରଙ୍କ ସେବାରେ ଲାଗି ପଡ଼ିଛନ୍ତି ବୋହୂ। ପ୍ରତିମୂର୍ତ୍ତିକୁ ଦେଖିଲେ ଲାଗୁଛି ସତେ ଯେମିତି ବାଞ୍ଛାନିଧି ଘରେ ବସିଛନ୍ତି, ସବୁ ଦେଖୁଛନ୍ତି ଓ ସବୁ ଶୁଣୁଛନ୍ତି।
ବହୁତ ସାଧୁ ବାରି ରହିଥିଲା, ତାର୍ ଲାଗି ଏନେ ଆଜ୍ଞା ଗୋଟେ ମୂର୍ତ୍ତି ଗୋଟେ କରିକି ସବୁଦିନ ଦେଖୁଥିମୁ ବୋଲୁଥିଲୁ। ଆର୍ ବହୁତ କିଛି ଲୋକ ଦାନ ପୁଣ୍ୟ ବି କରିଛନ୍, ହେନ୍ତି କଥା ବି ନି, ସେ ଜମିନ ବାଡ଼ି ସବୁ ଦାନ କରିଛନ୍।
ଏଟା କେବେ ଖରାପ ହେଇଗଲା ସେ?
ଏଟା 2001 ନେ ଆଜ୍ଞା, ସାଙ୍ଗେ ଅଛନ୍ ଲାଗୁଛେ। ଜାଣିଲ କେଁ? ଫେର୍ ଯିଏ କରି ଫେର୍ ଘରକେ ଆସିଲେ ବେଲେ ଲାଗୁଛେ।
ଶ୍ୱଶୁର ମରିଗଲା ବାର ନି ଲାଗ୍ବାର୍, ଆର୍ ଘରେ ସବୁବେଲେ ଅଛନ୍ ବାର ଲାଗୁଛେ। ଆର୍ ମୁଇଁ ସେମାନକେ ସବୁବେଲେ ସେବା କର୍ସି, ପୋଛାପୁଛି ସେମାନକେ ଦେଖ୍ଲା ବାର ଲାଗୁଛେ। ସବୁବେଲେ ମରିଗଲା ବାର ନି ଲାଗ୍ବାର୍, ଆର୍ ଘରେ ଅଛନ୍ ନା, ଆମର୍ ସାଙ୍ଗେ ଅଛନ୍ ବାର ଲାଗୁଛେ। ଆଉ ମୋର୍ ପୁଅ ରାଜସ୍ଥାନ ଏଇଟା ମୂର୍ତ୍ତି ବନେଇକରି ଆନିଛେ।
ସକାଳୁ ତାଙ୍କର ଲାଗି କାଁ କାଁ କାମ କରସ?
ସକାଳୁ ପୋଛାପୁଛି କରି କରି ସେମାନକେ ସେବା ଯତ୍ନ କର୍ସି।
ହଁ। ଶ୍ୱଶୁର ପାଖେ ଅଛେ ଲାଗୁଛି?
ହଁ, ପାଖେ ଅଛେ ଭଲିଆ ଲାଗୁଛେ ସବୁବେଲେ। ସେମାନେ ଖରାପ ହେଇଗଲେ ଭଲିଆ ନାଇଁ ଲାଗ୍ବାର୍, ସବୁବେଲେ ଆମର୍ ଘରେ ଅଛନ୍, ପାଖେ ଅଛେ ଭଲିଆ ଲାଗୁଛେ ସବୁବେଲେ। ସେମାନେ ଖରାପ ହେଇଗଲେ ଭଲିଆ ନାଇଁ ଲାଗ୍ବାର୍, ସବୁବେଲେ ଆମର୍ ଘରେ ଅଛନ୍ ଭଲ ଲାଗୁଛେ।
ଦୀପାବଳି ଅମାବାସ୍ୟାର ପବିତ୍ର ଦିନ ଥିଲା। ଶତାୟୁରେ ଚିରବିଦାୟ ନେଇଥିଲେ ବାଞ୍ଛାନିଧି। ମାତ୍ର ନାତି ପ୍ରଦୀପଙ୍କ ଆଖିରେ ପଡ଼ିଥିଲା ଜେଜେଙ୍କ ଏକ ଛୋଟ ଫଟୋ, ଆଉ ସେଇ ଫଟୋରୁ ଜେଜେଙ୍କ ଅବିକଳ ପ୍ରତିମୂର୍ତ୍ତି ତିଆରି କରାଇ ଘରକୁ ଆଣିଛନ୍ତି ନାତି ପ୍ରଦୀପ।
ଏକ ମସିହାରେ ତାଙ୍କର ସ୍ୱର୍ଗବାସ ହେଇଗଲା, ଯେନ୍ ଦିନ ଦୀପାବଳି ସେଦିନ। ତ ତାଙ୍କର ଗୋଟେ ଆମର ଘରେ ଗୋଟେ ଚିରା ଫଟୋଟେ ଥିଲା। ମୁଁ ଯେତେବେଲେ ମୋର ଆମର ଘରେ ମାନେ କାମ କରୁଥିଲା ବେଳେ ଚିରା ଫଟୋଟେ ପାଇଲି। ସେ ଫଟୋକେ ବାପାର ଜଣେ ଭଞ୍ଜା ଗୋଟେ ବମ୍ବେରେ କାମ କରୁଥିଲେ, ସେ ତାଙ୍କେ କୁହାହେଲା ଯେ ସେ ଫଟୋ ଟିକେ ଭଲ କରି ତିଆରି କରିଦେବ। ଗୋଟେ ଫଟୋ ବମ୍ବେରେ ତିଆରି କରି କରି ଆଣିକରି ଆମେ ଘରେ ସେଇଟା ପୂଜା କରୁଥିଲୁ। ତାପରେ ମୋର ଗୋଟେ କେନ୍ତା ଗୋଟେ ଇଚ୍ଛା ହେଲା ଦାଦାଙ୍କର ପ୍ରତି ଗୋଟେ ମୋର ଗୋଟେ ଭଲ ପାଇବା ଗୋଟେ, ତାଙ୍କର ଯେତେବେଳେ ଛୋଟ ଛୋଟ ଥିଲୁ ମୋତେ ବହୁତ ସ୍ନେହ କରୁଥିଲେ। ସେ ସ୍ନେହକେ ମୁଁ ଭୁଲି ନି ପାରିକରି ଦାଦାଙ୍କର ସେ ଫଟୋକେ ନେଇକରି ମୁଁ ରାଜସ୍ଥାନ ଜୟପୁରକେ ପଠେଇ କରି ଗୋଟେ ମୂର୍ତ୍ତି ଗୋଟେ ଏଇଟା ତିଆରି କରି ମଗେଇଛେ। ଦାଦାର ମୂର୍ତ୍ତିକେ ଦେଖିଲେ ସତେ ଯେନ୍ତା କି ଆମର ପାଖେ ଆମର ପରିବାର ସାଙ୍ଗେ ଅଛୁଁ ବାଗି ଲାଗ୍ସି। ଆଉ ସତେ ମାନେ କିଛି ଗୋଟେ ମାନେ ଖାଲି କଥା କହିବାର ବାକି ଅଛି, ଆଉ ବାକି ସବୁ କିଛି ମୋର ଦାଦା ଏନ୍ତା ପୁରା ସେମ୍ ଫିଲ୍ ହେସି।
ଯେନ୍ତା ଯେ ବଞ୍ଚିଛନ୍ ଭଲିଆ ଆଜି ଆମେ ଅନୁଭବ କରୁଛୁଁ। ସେ ବହୁତ ଦିନରୁ ଗୋଟେ ମୌନବ୍ରତ ଧାରଣ କରିଥିଲେ, ଆଉ ଦୀର୍ଘ ଦିନ ହେଲା ସେ ମାନେ ଆମର ଗୋଟେ ବାବାଜୀ ହିସାବରେ ସେ ଆମର ପାତାଳଗଙ୍ଗା ଆମର ସ୍ଥାନୀୟ ଆମର ଅଲେଖ ମହିମା ମଠରେ ସେ ସେନ ରହିକରି ସେ ଧର୍ମ ପ୍ରଚାରରେ ସେ ଲିପ୍ତ ରହୁଥିଲେ। ଆମର ଗାଁବାସୀ ଆମେ ଆଜି ବି ତାଙ୍କର ଯେନ୍ ଅବଦାନ ଥିଲା, ଆମେ ଆଜି ବି ଆମେ ତାଙ୍କୁ ଆମେ ସ୍ମରଣ କରୁଛୁଁ।
ବୃଦ୍ଧାବସ୍ଥାରେ ଅନେକ ପରିବାର ଘରର ମୁରବୀଙ୍କୁ ଅନାଦର କରୁଥିବା ବେଳେ ଉଦାହରଣ ପାଲଟିଛନ୍ତି ନୂଆପଡ଼ାର ଏହି ପରିବାର। ଜୀବିତ ନହେଲେ ମଧ୍ୟ ନିଜ ପ୍ରିୟ ମଣିଷଙ୍କୁ ପାଖରେ ପାଇ ଖୁସିରେ ପ୍ରଧାନ ପରିବାର। ଆଉ ନାତିଙ୍କ କହିବା କଥା, ଜେଜେ ମରିନାହାନ୍ତି।
2001 ମସିହା ଅକ୍ଟୋବର ମାସ, ସେଦିନ ଥିଲା ଦୀପାବଳି। ଆଉ ସେଇଦିନ ଏ ନିଲଜି ଗାଁର ପ୍ରଧାନ ପରିବାରର ଦୀପଶିଖା ଲିଭି ଯାଇଥିଲା। ମୁଁ କହୁଛି ବାଞ୍ଛାନିଧି ପ୍ରଧାନଙ୍କ କଥା। ମୃତ୍ୟୁର ଠିକ୍ 23 ବର୍ଷ ପରେ ତାଙ୍କ ପରିବାର ଘରେ ଏକ ମୂର୍ତ୍ତି ଆଣିଲେ, ଯାହାକି ରାଜସ୍ଥାନରେ ତିଆରି ହେଇଥିଲା। ଖର୍ଚ୍ଚ ହେଇଥିଲା 70,000 ଟଙ୍କା। ଅବିକଳ ଚେହେରା, ପରିବାର ସହ ହସୁଛନ୍ତି, ପରିବାର ତାଙ୍କୁ ସେବା ଶୁଶ୍ରୂଷା କରୁଛନ୍ତି। ଖାଲି ଏତିକି, ମୁହଁରୁ ଶବ୍ଦ ଆସୁନି। ନୂଆପଡ଼ା ଜିଲ୍ଲା ସିନାପାଲି ନିଲଜି ଗାଁରୁ ମାୟାଧର ସରାଫ, ଓଟିଭି।